ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ଏକ ନ୍ୟୁ ଷ୍ଟୋରି, ଯାହାର ନାଁ ହେଉଛି ପ୍ରେତର ପ୍ରତିଶୋଧ। ଆସନ୍ତୁ ଷ୍ଟାର୍ଟ କରିବା। ଶଙ୍କରା ଆଉ ମକରା ଦୁହେଁ ପଡ଼ୋଶୀ ଥିଲେ। ଚାଳକୁ ଲାଗିଥିଲା ଚାଳ। ରାତି ପାହିଲେ ମୁହଁ ଦେଖାଦେଖି। ଦୁହେଁ ଏକା ବୟସର ଥିଲେ, କିନ୍ତୁ ଦୁହିଁଙ୍କର ସ୍ୱଭାବ ଥିଲା ଅଲଗା ଅଲଗା। ମକରା ଥିଲା ଭାରି ସରଳିଆ। ଗୋଟିଏ ଗାଲରେ ଚାପୁଡ଼ା ଖାଇଲେ ଆର ଗାଲଟିକୁ ଦେଖାଇଦେବ ପଛେ ପ୍ରତିବାଦ କରିବନି। ସବୁ କଥା ଧରମ ଦେବତା ଉପରେ ଛାଡ଼ିଦିଏ। କିନ୍ତୁ ଶଙ୍କରା ଥିଲା ପର ଘର ବୁଡ଼ା ଟାଉଟରଟିଏ। କଥାରେ କହନ୍ତିନି, ଶାକୁଣା ସମସ୍ତଙ୍କ ମାଉଁସ ଖାଇବ, କିନ୍ତୁ ତା ମାଉଁସ ଖାଇଲା ବେଳକୁ କେଁ କେଁ। ଶଙ୍କରାର ସ୍ୱଭାବ ଥିଲା ଠିକ୍ ସେହିପରି। ସମସ୍ତଙ୍କ ଧନ ଉପରେ ତାର ଥିଲା ଆଖି, କିନ୍ତୁ ନିଜ ଦେହରୁ ମଳି ଟିକେ ବି କାହାକୁ ଦବନି। ଦିନକର କଥା, ସେଦିନ ସକାଳୁ ଖୁବ୍ ଅସରାଏ ବର୍ଷା ହୋଇକି ଛାଡ଼ିଗଲା। ସହଜେ ଶ୍ରାବଣ ମାସ, କୋଉ ଖରାଦିନ ହୋଇଛି ଯେ ଭୂଇଁ ଶୋଷିଲା ଅଛି, ବର୍ଷା ପାଣି ଚଁ ଚଁ କରି ପିଇଯିବ। ବିଲ ବାଡ଼ି, ବାଟ ଘାଟ, ଖାଲ ଖମାରେ ପାଣି ଲହଡ଼ି ଭାଙ୍ଗୁଛି। ଏମିତି ବେଳକୁ ମକରା କୋଡ଼ିଟାଏ ଧଇଲା, ବିଲ ଆଡ଼େ ବୁଲିବାକୁ ଗଲା। କାଳେ ହିଡ଼ ବାଡ଼ି ତଡ଼ି ହୋଇ ମୁହାଣ ଦେଇ ଦେଇଥିବ, ତାକୁ ତୁରନ୍ତ ନ ବନ୍ଧେଇଲେ ବିଲରେ ଯେଉଁ ଉର୍ବର ସାର ସବୁ ଦିଆହେଇଥିବ, ସେଗୁଡ଼ା ଧୋଇ ଚାଲିଯିବ। ସତକୁ ସତ ମକରା ବିଲରେ ପହଞ୍ଚି ଦେଖିଲା, ଗୋଟିଏ ଜାଗାରେ ହିଡ଼ ଭାଙ୍ଗି ମସ୍ତ ବଡ଼ ଘାଇଟାଏ ହୋଇଛି। ପାଣି ସୁହୁ ସୁହୁ ହୋଇ ଚାଲିଯାଉଛି। ତୁରନ୍ତ ବନ୍ଧ ପକାଇବାକୁ ହେବ। ମକରା ବିଲ ତଳକୁ ଶଙ୍କରାର ବିଲ ହିଡ଼ ଭାଙ୍ଗି ପାଣି ଶଙ୍କରା ବିଲରେ ପଡ଼ିବା ଦ୍ୱାରା ତାର ବିଲର ଧାନ ଗଛଗୁଡ଼ିକ ନଷ୍ଟ ହେବାରେ ଲାଗିଛି। ତେଣୁ ସେ ଆଉ କାଳ ବିଳମ୍ବ ନକରି ଶଙ୍କରା ବିଲକୁ ମାଟି ନେଇ ମୁହାଣ ବନ୍ଧାଇବାକୁ ଲାଗିଲା। ଏତିକି ବେଳେ ଶଙ୍କରା ଯାଇ ସେଠାରେ ପହଞ୍ଚିଗଲା। ଏ ଦୃଶ୍ୟ ଦେଖି ରାଗ ତାର ମୁଣ୍ଡ ଉପରକୁ ଚଢ଼ିଗଲା। ଗାଳି ଗୁଲଜ କରିବା ସଙ୍ଗେ ସଙ୍ଗେ ହାତରେ ଧରିଥିବା ଠେଙ୍ଗାରେ ତାକୁ ପାହାରଟାଏ ପକାଇଲା। ଦୈବ ଯୋଗକୁ ପାହାରଟାଏ ତା କାନ ମୁଣ୍ଡାରେ ବାଜିଗଲା। ବୋପାଲୋ ମଲି କହି ବିଚରା ଠକ୍କିନା ତଳେ ପଡ଼ିଗଲା। ତାପରେ ସବୁ ଶେଷ। ଏ ଏ ମରିଗଲା। ଶଙ୍କରାର ଦେହ ଅଜଣା ଆତଙ୍କରେ ଶିହରି ଉଠିଲା। କଥାଟା ଜଣାପଡ଼ିଲା। ଆଇନ କି ତାକୁ କ୍ଷମା ଦେବ? ଜେଲ୍ କିମ୍ବା ଫାଶୀ ଦଣ୍ଡ ନିଶ୍ଚିତ ହେବ। କ'ଣ କରିବ? ଚାରିଆଡ଼କୁ ଅନାଇଲା। ସେ କୁଆଡ଼େ କେହି କୁଆଡ଼େ ଆଉ ନାହାନ୍ତି। ସେଇଠୁ କ'ଣ କଲା ନା, ମକରାର ଶବକୁ ସେଇ ଘାଇ ମୁହଁରେ ଶୁଆଇ ଦେଇ ତା ଉପରେ ମାଟି ଲଦି ବନ୍ଧ କରିଦେଇ ଘରକୁ ଚାଲିଗଲା। ସକାଳ ଯାଇ ସଞ୍ଜ ହେଲା। ମକରା ଘରକୁ ନ ଫେରିବାରୁ ତା ଭାରିଜା ବ୍ୟସ୍ତ ହୋଇ ପଡ଼ିଲା। ମନରେ ତାର ପାପ ଛୁଇଁଲା। ମରଦଟା ସକାଳ ପହରୁ ବିଲକୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନାହିଁ କାହିଁକି? କେଉଁଠି କିଛି ଅଘଟଣ ଘଟିଲା କି? ଯେଉଁଠୁ ତାର ଜ୍ଞାତି ଭାଇଙ୍କର ହାତ ଗୋଡ଼ ଧରି ନେହୁରା ହୋଇ ତାଙ୍କୁ ଖୋଜିବାକୁ କହିଲା। ସମସ୍ତେ ମକରାକୁ ଖୋଜିଲେ, ହେଲେ ତାର କିଛି ସନ୍ଧାନ ପାଇଲେ ନାହିଁ। କିଛି ଦିନ ଯାଆନ୍ତେ ମକରାକୁ ଝୁରି ଝୁରି ମକରୀ ପାଗଳି ହୋଇଗଲା। ଏହି ସୁଯୋଗରେ ମକରାକୁ ଖୋଜି ଆଣିଦେବ କହି ଶଙ୍କରା ତା'ଠାରୁ ଖାଲି କାଗଜରେ ଦସ୍ତଖତଟିଏ କରେଇ ନେଇଗଲା। ତାପରେ ତାର ଜମି ବାଡ଼ି ସବୁ ଦଖଲ କରିନେଲା। ସେଇ ପଡ଼ିଶା ସାଇ ପଡ଼ିଶାଏ ପଚାରିବାରୁ ମକରୀ ମୋ ଠାରୁ ଟଙ୍କା ନେଇ ବିକ୍ରି କରି ଦେଇଛି ବୋଲି କହିଲା। କେହି କେହି ସତ ମିଛ ପଚାରିବାରୁ ପଚରା ପଚରି ମକରୀର ସହି ଥିବା ଖରିଦ ବିକ୍ରି କାଗଜକୁ ଶଙ୍କରା ଦେଖାଇଲା। ସେଇଠୁ ସମସ୍ତଙ୍କ ମୁହଁରେ ତାଲା ପଡ଼ିଗଲା। ଖାଲି ଯାହା ନିଜ ନିଜ ଭିତରେ ଟୁପୁରୁ ଟାପର ହେବାକୁ ଲାଗିଲେ। ମକରାର ଜ୍ଞାତି ଭାଇଙ୍କ ଭାଇଏ ମକରୀଙ୍କୁ ଡାକି ମୁକାବିଲା କରିବାକୁ ଜିଦ୍ ଧରିଲେ। ହେଲେ ତାର ଅବା କୋଉ ମୁଣ୍ଡ ଠିକ୍ ଅଛି? ଯିଏ ଯାହା କହିଲେ ସେଥିରେ ହଁ ମାରିଲା। ଶେଷରେ ଜ୍ଞାତି ଭାଇଏ କଚେରୀରେ ମୋକଦ୍ଦମା କରିବାକୁ ନିଷ୍ପତ୍ତି ନେଲେ। ଏମିତି ବେଳରେ ହଠାତ୍ ଶୁଣାଗଲା, ମକରୀ ଟ୍ରେନ୍ ଚକା ତଳେ ପଶି ଆତ୍ମହତ୍ୟା କରିଛି। ଶଙ୍କରା ଏଥର ପୂରା ଚିନ୍ତାହୀନ ହେଇଗଲା। ମକରା ଜମିକୁ ନିଜ ଜମିରେ ମିଶାଇ ଦେଲା। କିଏ ଅଛି ଯେ ପ୍ରତିବାଦ କରିବ? ଦିନ ପରେ ଦିନ, ମାସ ପରେ ମାସ ଅତିକ୍ରମ କରି ଗୋଟିଏ ବରଷ ବିତିଗଲା। ପୁଣି ଧାନ ବୁଣା ସମୟ ଆସିଲା। ସେଦିନ ସକାଳୁ ସକାଳୁ ଶଙ୍କରା ବିଲ ହଳ କରିବାକୁ ଯାଉଛି, ହଠାତ୍ ଶୁଣାଗଲା, ହେ, କୁଆଡ଼େ ଯାଉଛୁ? ଏଠାକୁ ଆ, ମୋ କଥା ଥରେ ମନ ଦେଇ ଶୁଣ। ଚମକି ଉଠିଲା ଶଙ୍କରା। କିଏ ତାକୁ ଏପରି କହିଲା? ଚଉଦିଗକୁ ଅନାଇଲା, କୋଉ କାଉ କୋଇଲିଟିଏ ବି ଦେଖାନାହିଁ। ଏବେ ତାକୁ ଡାକିଲା କିଏ?
ଏବେ ପୁଣି ତାକୁ ଡାକିଲା କିଏ ଯେ? ପୁଣି ଶୁଣାଗଲା ସେଇ କଥା। ଶଙ୍କରା ମନରେ କୌତୂହଳ ଜାତ ହେଲା। ସେ ଶବ୍ଦ ଆସୁଥିବା ଦିଗରୁ ବାରି ବାରି ଗଲା। ଶବ୍ଦର ଉତ୍ପତ୍ତି ସ୍ଥଳରେ ପହଞ୍ଚିବା ମାତ୍ରେ ସେ ଯେମିତି ଆକାଶରୁ ଖସି ପଡ଼ିଲା। ସେ ଶବ୍ଦ ଆଉ କୁଆଡ଼ୁ ଆସୁନଥିଲା, ଗୋଟିଏ ଖପୁରି ଭିତରୁ। ବିସ୍ମୟ ହୋଇଗଲା ଶଙ୍କରା। ଖପୁରି ପୁଣି କଥା କହୁଛି! ଖପୁରି ପୁଣି କହିଲା, ଆଉ 3 ମାସ ପରେ କଳିଯୁଗ ଶେଷ ହେବ। କଳ୍କୀ ଅବତାର ଗ୍ରହଣ କରିସାରିଲେଣି। ହଠାତ୍ ତାଙ୍କର 12 ହାତ ଖଣ୍ଡା। ତାଙ୍କ ସାଙ୍ଗରେ ପୁଣି ଅଛନ୍ତି 64 ଲକ୍ଷ ଯୋଗିନୀ। ଆଉ ଅଳ୍ପଦିନ ପରେ ମ୍ଳେଚ୍ଛଙ୍କୁ ସଂହାର କରିବାକୁ ଘରର ଘର, ଗାଁରୁ ଗାଁ, ଦେଶରୁ ଦେଶ ଖୋଜି ବୁଲିବେ। ଏ ଦେଶ ଶ୍ମଶାନମୟ ହୋଇଯିବ। କେହି ରହିବେ ନାହିଁ। ତେଣୁ ଯେତିକି ଧନ ସମ୍ପତ୍ତି ରଖିଛୁ, ସେତିକି ତୁ ଖର୍ଚ୍ଚ କରି ମଉଜ ମଜଲିସ୍ କର। ଆଉ କେତେଟା ଦିନ ପାଇଁ ଏତେ ଲୋଭ କରି ଲାଭ କ'ଣ? ସତ କହୁଛ? ଅବିଶ୍ୱାସ ଆଖିରେ ପଚାରିଲା ଶଙ୍କରା। ଆଉ କ'ଣ ମିଛ? ଜାଣୁ ମୁଁ କେଉଁ ତ୍ରିକାଳଦର୍ଶୀ ଭୂତ। ଭବିଷ୍ୟତ ମୋ ଆଖି ଆଗରେ ଜଳ ଜଳ ହୋଇ ଦିଶୁଛି। ଆରେ, ତୁ ଗତବର୍ଷ ଏଇ ଜାଗାରେ ତୋ ପଡ଼ୋଶୀ ମକରାକୁ ମାରି ପୋତି ଦେଇଥିଲୁ ନା? ଏକଥା ଶୁଣି ଛାନିଆ ହେଇଗଲା ଶଙ୍କରା। ଭୟରେ ତା'ର ଦେହ ଥରିବାକୁ ଲାଗିଲା। ପାଟି ତା'ର ଖନି ବାଜିଗଲା। ତା'ର ଏପରି ହାବଭାବ ଦେଖି ଖପୁରି କହିଲା, ଆରେ ଭୟ କରନା, ମୁଁ ତୋ କଥା କାହାକୁ ଜଣାଇବି ନାହିଁ। ଜଣାଇଲେ ବା କି ଲାଭ ହେବ? ତୋର ତ ଆୟୁଷ ଆଉ ମାତ୍ର 3 ମାସ। ଯୋଗିନୀ ତୋ ତଣ୍ଟି କଣା କରି ରକ୍ତ ପିଇବ। ତୋ ସ୍ତ୍ରୀ ପୁଅ ସମସ୍ତେ ଯୋଗିନୀର ଖପ୍ପରରେ ବିନାଶ ହେବେ। ଏତିକି କହି ଖପୁରି ନୀରବ ହୋଇଗଲା। କିନ୍ତୁ ଖପୁରିର ଭବିଷ୍ୟତବାଣୀ ଶଙ୍କରା ହୃଦୟରେ ଗଭୀର ଆଲୋଡ଼ନ ସୃଷ୍ଟି କଲା। ପୂର୍ବରୁ କେବେ କେମିତି ହାଡ଼ିଦାସ ମାଳିକାରୁ ଦି ଚାରି ପୃଷ୍ଠା ଥରେ ଅଧେ ପଢ଼ିଥିଲା। କଳିଯୁଗ କିପରି ବିନାଶ ହେବ, ସେ ବିଷୟରେ ମାଳିକାରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଥିଲା। କଳିଯୁଗର ଆୟୁଷ ମାତ୍ର ଅଳ୍ପଦିନ। ଯୁଗ ବିନାଶ ହେବାକୁ ଦେବତାମାନେ ମାନବ ରୂପରେ ଜନ୍ମଗ୍ରହଣ କରି ସାରିଲେଣି ବୋଲି କୌଣସି ଧର୍ମସଭାରେ ଜନୈକ ପ୍ରବଚକ ମହାଶୟ କହୁଥିବାର ଶୁଣିଥିଲା। ଶେଷରେ ଆଜି ଖପୁରି ମୁହଁରୁ ଏସବୁ କଥା ଶୁଣି ବିଶ୍ୱାସ କରିଗଲା। ବିଶେଷ କରି ମକରାକୁ ମାରିଥିବା କଥା ଖପୁରି କହିପାରିଥିବାରୁ ତା'ର ବିଶ୍ୱାସର ମାତ୍ରାଟା ବେଶୀ ବଢ଼ିଗଲା। ସେଇଠୁ କ'ଣ କଲା ନା, ଆଉ ହଳ ନ କରି ଘରକୁ ଫେରିଗଲା। ତା ପରଦିନ ବଳଦ ହଳକୁ ନେଇ ହାଟରେ ବିକିଦେଲା। ଖାଲି ବଳଦ ନୁହେଁ, ଘରେ ଯାହା ସୁନା ରୂପା ବାସନକୁସନ ଥିଲା ସବୁ ନେଇ ବିକ୍ରି କରିଦେଲା। ତା'ପରେ ବିଲ ବାଡ଼ି ସବୁ ବିକ୍ରି କରିଦେଲା। ଘରେ ବସି ସକାଳେ ମାଂସ ତ ସଞ୍ଜବେଳକୁ ମାଛ, ପୁଣି ଖରାବେଳକୁ କ୍ଷୀରି ପିଠା ଏମିତି କରି ଖାଇବାରେ ଲାଗିଲା। ଘରେ ଶଙ୍କରା ମୁହଁରେ ଖପୁରିର ଭବିଷ୍ୟତବାଣୀ କଥା ଶୁଣି ସମସ୍ତେ ଚୁପ୍ ରହିଗଲେ। କଥାଟା କ୍ରମେ ଗାଁ ସାରା ବ୍ୟାପିଗଲା। ମକରା ମଧ୍ୟ ଗାଁ ଲୋକଙ୍କୁ ଖପୁରି ମୁହଁରୁ ଶୁଣିଥିବା କଥା ଶୁଣାଇ ସତର୍କ କରିଦେଲା। କେହି ତା କଥା ବିଶ୍ୱାସ କଲେ ନାହିଁ, ବରଂ ତା'ର ଏ ପ୍ରକାର ହାବଭାବ ଦେଖି ନାନା ପ୍ରକାର କଥା କହିଲେ। କିଏ କହିଲା ଶଙ୍କରା ପାଗଳ ହୋଇଯାଇଛି ତ କିଏ କହିଲା ମକରୀର ଅଭିଶାପ ତା ଉପରେ ପଡ଼ିଗଲା। ଦୁନିଆରେ ତ ପୁଣି ଧର୍ମ ଅଛି। ଏଇ ତ ସଂସାରକୁ ଯେମିତି ଉଜାଡ଼ିଛି, ନିଜ ସଂସାର ତ ସେମିତି ଉଜୁଡ଼ିବ ନା। ପାପ ଧନ ପରା ପ୍ରାୟଶ୍ଚିତ୍ତରେ ଯାଏ। ଶଙ୍କରା କାହା କଥାକୁ କାନ ନ ଡେରି ଦିନରାତି 24 ଘଣ୍ଟା ମଉଜ ମଜଲିସରେ କଟାଇବାରେ ଲାଗିଲା। କେଇଟା ମାସ ପରେ ଶଙ୍କରାର ସବୁ ଧନ ସରିଗଲା। ତା'ପରେ ଘର ଢିଅକୁ ଗାଁର ଜଣେ ଲୋକଙ୍କୁ ବିକ୍ରି କରି ଦେଇ ଭଡ଼ା ଘରଟିଏ କରି ନେଇ ରହିଲା। କିଛି ଦିନ ପରେ ସେତକ ଧନ ବି ସରିଗଲା। ଏଥର ଶଙ୍କରା ମୁଣ୍ଡରେ ଚେତା ପଶିଲା। ଏବେ ଖାଇବ କ'ଣ? ଘର ଭଡ଼ା ଦେବ କିପରି? ଖପୁରି ତ କହିଥିଲା 3 ମାସ ପରେ ତା'ର ମୃତ୍ୟୁ ହେବ। ତା ସ୍ତ୍ରୀ ପୁଅ ଦେବୀଙ୍କ ପାଖରେ ନାଶ ଯିବେ। କିନ୍ତୁ ୟା ଭିତରେ ତ 6 ମାସ ହେଇଗଲାଣି। କଳିଯୁଗ କେବେ ଶେଷ ହେବ? ଏମିତି ଭାବି ଶଙ୍କରା ଯାଇ ପହଞ୍ଚିଲା ପୂର୍ବର ସେଇ ଖପୁରି ନିକଟରେ। ଖପୁରି ତାକୁ ଦେଖି ଆଗ ପଚାରିଲା, ତମର ସବୁ ଠିକ୍ଠାକ୍ ତ? କୁଶଳ କି ମୁଶଳ ସେ କଥା କ'ଣ ତୁମକୁ ଅଜଣା ଅଛି?
ତମ କଥା ଅନୁଯାୟୀ ତ ଜମିବାଡ଼ି, ଘରଡିହ ସବୁ ବିକି ଭାଙ୍ଗି ଖାଇଦେଲି। ଏବେ ଫଟ ପାହୁଲାଟିଏ ବି ନାହିଁ, ପଟା ପାହୁଲାଟିଏ ବି ନାହିଁ। ତମେ ତ କହୁଥିଲ 3 ମାସ ପରେ କଳିଯୁଗ ଶେଷ ହେବ ବୋଲି, କିନ୍ତୁ କାଇଁ, 3 ମାସ ଯାଇ 6 ମାସ ତ ହେଇଗଲାଣି। ତମ କଳ୍କୀ ଗଲେ କୁଆଡ଼େ? ଯୋଗିନୀଗଣ କ'ଣ ପାଟବଣା ହୋଇଗଲେ? ଯୁଗ ଶେଷ ହେବ କୋଉଦିନ? ପଚାରିଲା ଶଙ୍କରା। ଏକଥା ଶୁଣି ଖପୁରୀ ଖୁବ୍ ଜୋରରେ ଅଟ୍ଟହାସ୍ୟ କଲା। ତାପରେ କହିଲା, କଳ୍କୀ ଅବତାର ହୋଇସାରିଲାଣି, ହେଲେ ଯୁଗ ଏବେ ଶେଷ ହେବ ନାହିଁ। ତେବେ ଶେଷ ହେବ କେବେ, ସେ କଥା ମୁଁ କିପରି କହିବି? କିନ୍ତୁ ତୁମେ ତ କହିଥିଲ 3 ମାସ ପରେ ଏ ପୃଥିବୀ ଧ୍ୱଂସ ହୋଇଯିବ ବୋଲି। ଯାହା କହିଥିଲି ସବୁ ମିଛ। ତେବେ ମିଛ କହି ମୋର ସର୍ବନାଶ କଲ କାହିଁକି? ପ୍ରତିଶୋଧ ନେବା ପାଇଁ? ପ୍ରତିଶୋଧ? ତାହେଲେ ତୁ କିଏ? ମୁଁ ମକରାର ପ୍ରେତ। ଏତିକି କହି ଖପୁରୀ ନୀରବ ହୋଇଗଲା। କିନ୍ତୁ ଶଙ୍କରା ଆଉ ଚୁପ୍ ହୋଇ ରହିପାରିଲା ନାହିଁ। ମଥା ତାର ଝାଇଁ ଝାଇଁ ହୋଇଗଲା। ସାରା ଦୁନିଆଟା ତା ଆଗରେ ଘୂରିବାରେ ଲାଗିଲା। ଆ, କ'ଣ କଲି? କେତେ କଷ୍ଟରେ ଅର୍ଜନ କରିଥିବା ଧନ ସମ୍ପତ୍ତିକୁ ଉଜାଡ଼ି ଦେଲି। ଏବେ କରିବି କ'ଣ? ରହିବି କୋଉଠି? ଖାଇବି କ'ଣ? ଏହି କଥା ଭାବି ଭାବି ଶଙ୍କରା ମୁଣ୍ଡ କାମ କଲା ନାହିଁ। ତା ପରଦିନ ସକାଳେ ଗ୍ରାମ ଶେଷ ମୁଣ୍ଡରେ ଥିବା ବରଗଛରେ ଶଙ୍କରା, ତା ପୁଅ ଓ ତା ସ୍ତ୍ରୀ ଶବ ଝୁଲୁଥିବାର ଗାଁ ଲୋକମାନେ ଦେଖିବାକୁ ପାଇଲେ। ସେଥିପାଇଁ ଏ କାହାଣୀରୁ ଆମେ ଏହା ଶିଖିବାକୁ ପାଇଲେ ଯେ କାହାର ଅନିଷ୍ଟ କରିବା କଥା ନୁହେଁ କି କାହାର ଅନିଷ୍ଟ ଚିନ୍ତା କରିବା କଥା ନୁହେଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର।